ଆମ୍ବୁଲାନ୍ସ ଖାଚକା ଆଦ୍ରା କରି ନଉଛେ, ସେ ଯିବା ପେସେଣ୍ଟ ବି ଅଧା ବାଟେ ବି ଶ୍ରେଷ ହେଇଯାଉଛନ୍।
ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଗୁଣ୍ଡ୍ରିର ପିରୁଲ ଗାଁରେ ରାସ୍ତା ବହୁତ ଖରାପ ଚାଲିଛେ। କେତେ କିଲୋମିଟର ତକ ଲଗଭଗ ରାସ୍ତା ଖରାପ ଅଛି, ହେଲେ ତାକେ ନେଇକିନା ଆଜ୍ଞା କାଣା କହୁଛନ୍ ଜାନମା। ଆଜ୍ଞା ଜୁହାର, ଆପଣକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, ଆପଣଙ୍କର ପରିଚୟ?
ଗୋବର୍ଦ୍ଧନ ମାଝୀ।
ଆଜ୍ଞା, ଆପଣଙ୍କର ଗାଁ ହଉଛେ ପିରୁଲ ଗାଁ।
ପିରୁଲ ଆଜ୍ଞା।
ଆଜ୍ଞା, ଏଇ ପିରୁଲ ଗାଁରେ ରାସ୍ତା ବହୁତ ଖରାପ ଅଛି। ଏଇଟା କେତେ କିଲୋମିଟର ଦୂର, କେତେ କିଲୋମିଟର ତକ ଖରାପ ଅଛି?
5 କିଲୋମିଟର ଖଟେ।
5 କିଲୋମିଟର ଖରାପ ଅଛି। ଏଇଟାର ଲାଗି କେତେ ଅସୁବିଧା ସମ୍ମୁଖୀନ ହଉଛନ୍ ଗାଁ ଲୋକ?
ଦେଖୁଛ ତ, ତମର ରାସ୍ତା, ଇ ରାସ୍ତା ନଉଛ, ଏ ସରପଞ୍ଚ ମେମ୍ବର ମନ ଥାଇ କରି ଇ ରାସ୍ତା ଏନ୍ତା ହେବାର କଥା କେଁ? ଦେଖୁଛ ତ ଦିଦି, ଆମେ ପୁରା ଏଇ ଡଙ୍ଗରଲା ମାକଡ଼ ଭଳି ଆମେ ରହିଯାଇଛୁ, ଜାଣିଲ କେଁ? ତମେ ତ ଦେଖୁଛ ରାସ୍ତା ଗୁଡ଼ଗୁଡ଼ା।
ରାସ୍ତାରେ ଗୁଡି ମାଟି ମାନେ ବି ବଡ ବଡଟା ଦେଖବାକେ ମିଲୁଛେ। ଇନେ ଆକ୍ସିଡେଣ୍ଟ ବି ତ ହଉଥିବା।
ହଉଛେ। ଯେନେ ଆକ୍ସିଡେଣ୍ଟ ହେଇଗଲେ ସେ ମାନେ ମରି ମରି ଯିବାର ବି ଟାଇମ୍ ପଡୁଛେ, ହେନ୍ତା ଆକ୍ସିଡେଣ୍ଟ ହେଇ କରି ଆରୁ କାଁ କରବ? ଦେଖୁଛ, ଆଗରେ କସ୍ତା ରାସ୍ତା ଥିଲା ଦିଦି, କେନ୍ତା କେନ୍ତା ସୁବିଧା ଥିଲା। ଏବେ ଜାଣିଲ କି ବଡ଼ ବଡ଼ ପଥର ଦେଇ ଦେଖୁଛ କି ନାଇଁ? ଆମେ ପଡ଼ିଯିମୁ ବୋଲେ ଖଣିଆ କବରା ହେଇଯାଉଛୁ। ଆମକେ ଭଲ ଲାଗୁଛେ କି ରାସ୍ତା? ଦେଖନୁ, ଆମେ ଏଇ ଗାଁ, ଆମେ ହେଲୁ ପିରୁଲ ଗାଁର ବାସିନ୍ଦା। ଆଗରେ କେନ୍ତା ଥିଲା ରାସ୍ତା, ସେ ରାସ୍ତା ଏବେ ଆସିକରି କେନ୍ତା କେନ୍ତା କରି, ଆଗରେ ଭଲ ଥିଲା, ପିଚୁ ଥିଲା, ଏବେ ବି ରାସ୍ତା କେନ୍ତା ଖରାପ ହେଇଯାଇଛି ଦିଦି। ଆଉ ତମେ କାଁ ବୋଲି କହିମୁ? ଦେଖୁଛ ତ ଆମର ଗୁଣ୍ଡ୍ରିଗାଁ ପଞ୍ଚାୟତ ରାସ୍ତା।
ରୋଡ ରାସ୍ତା, ଇ ରୋଡ ରାସ୍ତା ଦେଖନ୍ ଆଜ୍ଞା, କେନ୍ତା ହେଇଛେ। ଖାଲି ଏନ୍ତା ରୋଡ ରାସ୍ତା ନେ ଗୋଟେ କାଁ ଲୋକ ଏଟା ଚାଲିଯିବା? ଆମର ଡଙ୍ଗରଲା ଲୋକ ବୋଲିକିନା ହିଁ ଚାଲୁଛୁ। ବାକି ଅଫିସର ମାନେ ଆସୁଛନ୍, ଅଫିସର ମାନେ ତ କେତେ ଖୁସି ନାଇଁ ଲାଗୁଥିବା ସେମାନକେ ଯେ ଦେଖନ୍, ଇ ରୋଡ ରାସ୍ତା ଦେଖୁଛନ୍, ମାତ୍ର ପଞ୍ଚାୟତ ଅଛେ, ସ୍କୁଲ ଅଛେ, ସବୁ ଜିନିଷ ଅଛେ, ବାକି ଆମର ରୋଡ ରାସ୍ତା କେ କେନ୍ ସରକାର ଆଗ ବି ଦେଖା ନେଇ ଯିବା। ତ ଏଇଟା କେନ୍ତା କଲେ ହେବା?
ଆମ୍ବୁଲାନ୍ସ ଆସୁଛେ ଯେ ଇନେ ଯିବା ଲାଗି କେତେ ପ୍ରୋବ୍ଲେମ ହଉଛି?
କେତେ ଗୁଲଗୁଲା, ଆମ୍ବୁଲାନ୍ସ ଖାଚକା ଆଦ୍ରା କରି ନଉଛେ, ସେ ଯିବା ପେସେଣ୍ଟ ବି ଅଧା ବାଟେ ବି ଶ୍ରେଷ ହେଇଯାଉଛନ୍, ଜାନଲ? ଏନ୍ତି ହେଇକିନା ଏକା ଏଇଟା ଆମ୍ବୁଲାନ୍ସ ମାନେ ବି ଭଲକିନା ଡାକଲେ କେତେ କଷ୍ଟ ଆଇସନ୍। ରାସ୍ତାଘାଟ ଲାଗି ସବୁ ଲୋକ ଡରି ଯାଉଛନ୍।
ଆକ୍ସିଡେଣ୍ଟ ମାନେ କାଣା କାଣା ହଉଛି?
ହଁ, ବାଟେ ଘାଟେ ତ ହଉଛନ୍ ନା, ଏଇ ଶିଳ୍ପ କାନେ ତ ଆସା ଯା ବାଟେ ତ ପୁରା ପଡି ପୁଡା ଯାଉଛନ୍, କେତେ ଲୋକ ଆଘାତ ହଉଛନ୍, କେତେ ଲୋକ କାଟା ହଉଛନ୍।
କାଣା ସୁବିଧା ଦରକାର?
କାଣା, ଏ ରୋଡ ରାସ୍ତା ଭଲ ହେବାର ଅଛେ, ଆର୍ କାଁଟା ସୁବିଧା? ଆମେ ଖାଲି ଏତ୍କି ଖାଲି ଚାହୁଁଛୁ, କିଛି ସୁବିଧା ନାଇଁ ହେଇପାରବା ଆମର ଡଙ୍ଗରଲାନେ। ବାକି ଏରିଆ ମାନକେ ଯେତେ ସୁବିଧା ହଉଛେ, ଆମର ରୋଡ ରାସ୍ତା ହିସାବ ନେ ଆମେ ଦେଖୁଛୁ, ବାକି ଗାଁ ମାନକେ ଯାଇକିନା ଯେ ଅନ୍ୟ ରୋଡ ରାସ୍ତା ଭଲ ଚାଲିଛି, ଆମର ରୋଡ ରାସ୍ତା ବୋଲେ ପୁରା ଖାତରା। କେନ୍ ସରକାର କି କେନ୍ ମନ୍ତ୍ରୀ, ଏତେ ମନ୍ତ୍ରୀ ଏତେ ଭୋଟ ମାଗୁଛନ୍, ଏତେ କାଣା ଲାଗି ଲଢି ବୁଲୁଛନ୍, ରାସ୍ତାଘାଟ ଦେଖା ନାଇଁ ପାଇବା। ଖାଲି ମଣିଷକେ ଦେଖୁଛନ୍, ଭୋଟ ଦିଅ, ଭୋଟ ଦିଅ, ପଇସା ଦେମୁ, ପତର ଦେମୁ ବୋଲ ଦଉଛନ୍, ଆରୁ ଭୋଟ ନଉଛନ୍, ସରଲା ବୋଲେ ସରଲା, ଖେଲ ଖତମ, କେନ୍ ବି ନାଇଁ ଦେଖା ପାଇବା।
ଇନେ ଦୁଇଟା ଆଇ ଅଛନ୍ ଯେ କି ଗୁଣ୍ଡ୍ରିରୁ ତାଙ୍କର ଗାଁ ପିରୁଲ କେ ଯାଉଥିଲେ। ଆଜ୍ଞା, ଆଇ ଯେନ୍ ରାସ୍ତା ଅଛେ, ଏଇ ରାସ୍ତାରେ ବେଶୀ ବଡ ବଡ ଇଟା ମାନେ ପଡି ଯାଇଛେ, ଯିବା ଆସବା ଲାଗି କେତେ ଅସୁବିଧା ହଉଛେ?
ହଁ, ସୁବିଧା ହଉଛୁ ଗୋ ମା, କେତେ ସୁବିଧା। ବୁଢା ବୁଢୀ ଧଙ୍ଗରା ଡାଙ୍ଗରି ପଡି ପୁନି ଯାଉଛନ୍, ମରି ପୁନି ଯାଉଛନ୍। ଏତେ ଗୁଲଗୁଲା ହଉଛୁ। ସରକାର ପୁନି ଗୋ ମା, ମକେ ଭୋଟ ଦିଅ, ଘର ବନାମି, ଜଲ ବନାମି, ବାଟ ଘାଟ ନଲଚା ବନେଇଦେମି, ବନେଇଦେମି ବଏଲା ବୁର ନାଇଁ।